ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପାଇଁ ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି। କାରଣ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କ୍ରମାଗତ ବୃଦ୍ଧି ହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଶ୍ୱ ଓ ଗ୍ୟାସ କ୍ଷେତ୍ରର ସିଇଓ ତଥା ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ସ୍କୁଲ ସ୍ତରରେ ପ୍ରସ୍ତୁତ ହେବ ନୂଆ ସିଲାବସ୍ ଆଉ ନୂତନ ପରୀକ୍ଷା ପଦ୍ଧତି। କାରଣ ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମଲ୍ଟିପାଟର୍ନ ପ୍ରଶ୍ନପତ୍ରର ସାମ୍ନା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହା 2022 ମସିହାରୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡ ନେଲା ପୁଲିସ। କାରଣ ରିମାଣ୍ଡରେ ନେଇ ଜେରା ବେଳେ ଗୋବିନ୍ଦ ଠାରୁ ପୁରା ଘଟଣା ଓଗାରିବ ପୁଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ନାଁରେ ଆସିବ ଫେସବୁକ୍। ସୂଚନା ଅନୁସାରେ ବିଶ୍ୱର ସବୁଠୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକ୍ ପାଇବ ନୂଆ ପରିଚୟ। କାରଣ ଫେସବୁକକୁ ମେଟାଭର୍ସରେ ପରିଣତ କରିବେ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଆସନ୍ତା 28 ତାରିଖରେ ଏନେଇ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଲା ଚିଠି। କାରଣ ମମିତା ମେହେର ହତ୍ୟା ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ଅଭିଯୁକ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଦାବି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାର ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ ବିଦେଶରୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ନେଗେଟିଭ୍ ଆରଟିପିସିଆର ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏହି ରିପୋର୍ଟ ଯାତ୍ରାର ଠିକ୍ 72 ଘଣ୍ଟା ପୂର୍ବରୁ ହୋଇଥିବା ଦରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନ୍ୟ ଟେଲିକମ୍ ଅପେକ୍ଷା ପୁଣି ଥରେ ଦେଶରେ ଜିଓ ହେଲା ଏକ ନମ୍ବର। କାରଣ ଦେଶରେ 2021 ସେପ୍ଟେମ୍ବର ମାସରେ ହାରାହାରି 4G download ସ୍ପିଡରେ ରିଲାଏନ୍ସ ଜିଓ ସର୍ବଦା ଆଗରେ ରହିଥିବାର ଜଣାପଡ଼ିଛି। ଏନେଇ ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର, ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିପାରିବେ। ସୂଚନା ଅନୁସାରେ ସିବିଏସ୍ଇ ପକ୍ଷରୁ ଦଶମ ଓ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଟର୍ମ 1 ନଭେମ୍ବର 30ରୁ ଆରମ୍ଭ ହୋଇ ଡିସେମ୍ବର 1 ତାରିଖରେ ପରୀକ୍ଷା ଶେଷ ହେବ। ଏହା ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା କେନ୍ଦ୍ରକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଗୋଟିଏ ପଟେ ଦେଶରେ କରୋନା ଟିକାକରଣ 99 କୋଟି ସଂଖ୍ୟା ଛୁଇଁଥିବା ବେଳେ ଅନ୍ୟପଟେ ଦେଶରେ 10 କୋଟିରୁ ଅଧିକ ଲୋକ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ପୁଅଙ୍କ ବଢ଼ିଲା ଅଡୁଆ। କାରଣ ଆର୍ଯ୍ୟାନ ଖାନଙ୍କୁ ମିଳିଲା ନାହିଁ ଜାମିନ। ସେପଟେ ଜେଲରୁ ବାହାରି ପାରିଲେ ନାହିଁ ଆର୍ଯ୍ୟନ ଖାନ। କାରଣ କୋର୍ଟ ପୁଣି ଥରେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିବାର ଜଣାପଡ଼ିଛି। ସେପଟେ ଆର୍ଯ୍ୟନ ଖାନ ଜାମିନ ପାଇଁ ମୁମ୍ବାଇ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟ୍ରାନ୍ସଫର ହେବେ ସମସ୍ତ ଅଫିସର। କାରଣ ନଭେମ୍ବର 15 ତାରିଖ ପୂର୍ବରୁ କାମ ସାରିବାକୁ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସେପଟେ ନିଜ ଜିଲ୍ଲାରେ ଥିବା ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଜିଲ୍ଲା ପଞ୍ଚାୟତର ଅଫିସରମାନେ ପରିବର୍ତ୍ତନ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। କାରଣ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ସେପଟେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେବ ବୋଲି ଜଣାପଡ଼ିଛି। ତାହା ସହିତ 22 ତାରିଖରୁ ଓଡ଼ିଶାରେ ଶୀତ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେଲା, ବ୍ରିଟେନରେ ବଢ଼ୁଛି ସଂକ୍ରମଣ। ସେପଟେ ଭାରତ ପାଇଁ ସତର୍କ ଘଣ୍ଟି। କାରଣ ଅକ୍ଟୋବର 11 ପରେ ବ୍ରିଟେନରେ ଦୈନିକ 40ରୁ 50 ହଜାର ନୂଆ ସଂକ୍ରମଣ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ନୂଆ ଭାରିଏଣ୍ଟ ଅଧିକ ମାରାତ୍ମକ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଆଗାମୀ ଦିନରେ ଭାରତରେ ମଧ୍ୟ ଏହି ନୂଆ ଭାରିଏଣ୍ଟ ପ୍ରବେଶ କରିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଟନାରେ ପହଞ୍ଚିଛନ୍ତି। କାରଣ ବିହାର ବିଧାନସଭାର 100 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ ସେ ବିହାର ଗସ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ। କାରଣ ମମିତା ମେହେର ହତ୍ୟା ଘଟଣାକୁ ନେଇ ଆଜି 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। ତାହା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିରୋଧୀ ଦଳ। ସେଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ 12 ଘଣ୍ଟା ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର, ଦୀପାବଳି ପୂର୍ବରୁ କମିବ ପେଟ୍ରୋଲ ଦର। କାରଣ ଉଭୟ ପେଟ୍ରୋଲ ଓ ଡିଜେଲ ଉତ୍ପାଦ ଟ୍ୟାକ୍ସରେ ସରକାର ଲିଟର ପିଛା 2ରୁ 3 ଟଙ୍କା ପର୍ଯ୍ୟନ୍ତ ଶସ୍ତା କରିପାରନ୍ତି ବୋଲି ଜଣାପଡ଼ିଛି। ତେବେ ଦୀପାବଳି ପୂର୍ବରୁ ପେଟ୍ରୋଲ ଡିଜେଲ ଦର ପୁଣି ଥରେ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ସଙ୍କଟ ମଧ୍ୟରେ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଣ ପ୍ରସଙ୍ଗ କୋଇଲା ଓ ରେଳ ଶକ୍ତି ମନ୍ତ୍ରୀ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ତାହା ସହିତ ଦିନକୁ ଅତି କମରେ 34 ରେକ୍ ଉତ୍ପାଦନ ପାଇଁ ସିଆଇଏଲ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ଆରମ୍ଭ କରିଛନ୍ତି ମାଳ ମାଳ ଯୋଜନା, ଆଜି ବି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସୂଚନା ଅନୁସାରେ ଓଡ଼ିଶାର ବିକାଶ ପାଇଁ ନବୀନ ସରକାର ଓ ମୋଦି ସରକାର ମାଳ ମାଳ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଆଜି ବି ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନଙ୍କୁ ସବୁ ସୁବିଧା ମିଳିପାରୁନାହିଁ। କାହାକୁ ରାସନ କାର୍ଡ଼ ମିଳୁନି ତ କାହାକୁ ପକ୍କା ଘର ମିଳୁନି। ତାହା ସହିତ ଆଜି ବି ମାଲକାନଗିରି ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ପକ୍କା ରାସ୍ତା ମିଳିପାରିନାହିଁ, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ଖବର, ଗୁପଚୁପ ଏବଂ ଭେଲପୁରୀ ଖାଇ 71 ଜଣ ଅସୁସ୍ଥ ହୋଇଛନ୍ତି। କାରଣ ସେମାନଙ୍କ ମଧ୍ୟରୁ 47 ଜଣ ଛୋଟ ପିଲା ସାମିଲ ଅଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,180 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,710 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁଶୀନଗର ଆନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଉତ୍ତରପ୍ରଦେଶ ଭଗବାନ ବୁଦ୍ଧଙ୍କ ପରିନିର୍ବାଣଠାରେ ଏହା ଉଦ୍ଘାଟନ କରାଯାଇଛି। ତାହା ସହିତ 130 ଜଣ ଯାତ୍ରୀଙ୍କୁ ନେଇ ଶ୍ରୀଲଙ୍କାରୁ ଆସୁଥିବା ଏକ ବିମାନ ମଧ୍ୟ ସେଠାରେ ଅବତରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ପ୍ରକୃତିର ତାଣ୍ଡବ ରୂପ। କାରଣ ଭସାଉଛି ବନ୍ୟା, ଧସୁଛି ପାହାଡ଼, ଲୋକ ଡାକୁଛନ୍ତି ତ୍ରାହି ତ୍ରାହି। ବର୍ତ୍ତମାନ ସୁଦ୍ଧା ଉତ୍ତରାଖଣ୍ଡରେ 47 ଜଣଙ୍କ ଜୀବନ ଯାଇଥିବା ବେଳେ ହଜାର ହଜାର ଲୋକ ବାସହରା ହୋଇଥିବାର ଜଣାପଡ଼ିଛି। ଖବର, ବିଜେପିର ଟାଣୁଆ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପିର ନେତୃତ୍ୱ ନେବେ ନାହିଁ। କାରଣ ଗତ ପଞ୍ଚାୟତ ନିର୍ବାଚନ ବେଳେ ବସନ୍ତ ପଣ୍ଡା ବିଜେପି ସଭାପତି ଥିଲେ ମଧ୍ୟ ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦଳ ଲଢ଼ୁଥିଲା। କିନ୍ତୁ ଏଥର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିବ। ଧର୍ମେନ୍ଦ୍ର ପ୍ରଧାନ 2017 ଭଳି ଆଉ 2022ରେ ନେତୃତ୍ୱ ନେବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାୟଗଡ଼ାକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କାରଣ ଏକାଥରକେ 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ହରିଜନ ସାହିର ତିନୋଟି ପରିବାରରୁ 7 ଜଣ ଆକ୍ରାନ୍ତ ହୋଇଥିବା ବେଳେ ହରିଜନ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶହରାରେ ଚାନ୍ଦା ମାଗି ଫସିଛନ୍ତି 4 ଜଣ ଅଗ୍ନିଶମ କର୍ମଚାରୀ। ଏମାନେ ସମସ୍ତେ ବ୍ରହ୍ମପୁରରେ କାର୍ଯ୍ୟ କରୁଥିଲେ। ସେପଟେ ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ଏହି ଅଧିକାରୀମାନଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ପେନ୍ସନ ଅବସ୍ଥା ଦୁର୍ବଳ ରହିଛି। କାରଣ ସାରା ବିଶ୍ୱର 43ଟି ଦେଶ ମଧ୍ୟରେ ପେନ୍ସନ ବ୍ୟବସ୍ଥାରେ ଭାରତ 40ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପର ଏକ ଅଭ୍ୟାସ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି। କାରଣ ଅଷ୍ଟ୍ରେଲିଆ 153 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଫଳରେ ଭାରତ ଅତି ସହଜରେ ମାତ୍ର ଗୋଟିଏ ୱିକେଟ୍ ହରାଇ ମ୍ୟାଚ୍କୁ ବିଜୟ ହୋଇଥିବାର ଜଣାପଡ଼ିଛି। ଖବର, ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଘୋଷଣା। ହେକ୍ଟର ପିଛା ମିଳିବ 7ରୁ 50 ହଜାର ଟଙ୍କା। ସୂଚନା ଅନୁସାରେ ବର୍ଷା ହେତୁ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। କାରଣ ଚଳିତ ବର୍ଷ ରେକର୍ଡ ବର୍ଷା ହେତୁ ଯେଉଁ ଫସଲ ନଷ୍ଟ ହୋଇଛି, ସେହି ଚାଷକୁ ହେକ୍ଟର ପିଛା 50,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। କେଉଁଠାରେ ଫସଲ ନଷ୍ଟ ହୋଇଛି, ତାହା ଦେଖିବା କାମ ବର୍ତ୍ତମାନ ଆରମ୍ଭ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଦିଲ୍ଲୀ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ବର୍ଷା ଯୋଗୁଁ ଯେଉଁ ଚାଷୀଙ୍କର ଓଡ଼ିଶାରେ ଧାନ ଜମି ଚାଷ ଏବଂ ନଷ୍ଟ ହୋଇଛି, ସେମାନଙ୍କୁ ଆର୍ଥିକ ସହାୟତା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଗୋଟିଏ ପଟେ ନବୀନ ସରକାର ଓଡ଼ିଶାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ସେପଟେ ବାଲେଶ୍ୱର ଜିଲ୍ଲାରେ ବହୁ ଶିଳ୍ପାନୁଷ୍ଠାନ ଥିଲାବେଳେ ଏବେ ବୃହତ କାରଖାନା ଗୁଡ଼ିକ ବନ୍ଦ ହୋଇଯାଇଛି। ଫଳରେ 30,000ରୁ ଅଧିକ ଶ୍ରମିକ ବେରୋଜଗାର ହୋଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ପ୍ରିୟଙ୍କା ଗାନ୍ଧୀ ପୁଣି ହାଜତରେ। ପୁଲିସ ହେଫାଜତରେ ସଫେଇ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। କାରଣ ମୃତ୍ୟୁ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ହାଜତରେ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ଲୋକଙ୍କ ବଢ଼ିବ ସମସ୍ୟା, ଦୀପାବଳି ପରେ କନ୍ଦାଇବ ପିଆଜ। କାରଣ ଯଦି ଆଗାମୀ ସମୟରେ ଅନିୟମିତ ବର୍ଷା ଜାରି ରହେ, ତେବେ ପିଆଜ ମୂଲ୍ୟ ବଢ଼ିପାରେ। କାରଣ ବର୍ତ୍ତମାନ ରାଜ୍ୟରେ ପିଆଜ କିଲୋ 40 ଟଙ୍କାରେ ବିକ୍ରୟ କରାଯାଉଛି। ଆଗାମୀ ଦୀପାବଳିରୁ ଡିସେମ୍ବର ମାସରେ ପିଆଜ କିଲୋ 70ରୁ 80 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଙ୍ଗାଳ ହୋଇଗଲାଣି ପାକିସ୍ତାନ। ପାକିସ୍ତାନରେ ଧୀରେ ଧୀରେ ଅର୍ଥର ଅଭାବ ସଙ୍କଟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶବାସୀଙ୍କୁ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛନ୍ତି। କାରଣ ପାକିସ୍ତାନରେ ଚା କପଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଦର ଆକାଶ ଛୁଆଁ। ତାହା ସହିତ ପାକିସ୍ତାନ ପାଖରେ ଅର୍ଥର ଅଭାବ ରହିଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ମୁହାଁମୁହିଁ ହୋଇପାରନ୍ତି ଭାରତ ତାଲିବାନ। କାରଣ ରୁଷରେ ମସ୍କୋ ଫର୍ମାଟ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଭାରତ ଅଧିକାରୀ ଏବଂ ତାଲିବାନର ଅଧିକାରୀମାନେ ମୁହାଁମୁହିଁ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହା ଉତ୍ତରାଖଣ୍ଡ ଗସ୍ତ କରିବେ। ରାଜ୍ୟରେ ପ୍ରବଳ ବର୍ଷା କାରଣରୁ କ୍ଷୟକ୍ଷତି ଘଟିଥିବା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ ଗୃହମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ତିନୋଟି ନିୟମ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁସାରେ, ଯେଉଁମାନେ 2013 ମସିହା ପୂର୍ବରୁ ରାସନ କାର୍ଡ ବନାଇଛନ୍ତି, ସେମାନଙ୍କ ରାସନ କାର୍ଡ କଟିଯାଇପାରେ। କାରଣ ଯେଉଁମାନେ ନକଲି ଆଧାର କାର୍ଡ ଏବଂ ଯେଉଁ ବ୍ୟକ୍ତି 2013 ପୂର୍ବରୁ ରାସନ କାର୍ଡ ବନାଇଛନ୍ତି, ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ରାସନ କାର୍ଡ କଟିଯିବ। ଅର୍ଥାତ୍ ଯଦି ଆପଣ ନକଲି ଆଧାର କାର୍ଡ ଏବଂ କୌଣସି ଭୁଲ ତଥ୍ୟ ଦେଇ ରାସନ କାର୍ଡ ବନାଇଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯାଇପାରେ। ତାହା ସହିତ 2 ନମ୍ବରରେ ବର୍ତ୍ତମାନ ସରକାର ଯୋଜନା ରଖିଛନ୍ତି ଯେ ଏଣିକି ଲୋକମାନଙ୍କୁ ରାସନ ଚାଉଳ ପାଇଁ ପଞ୍ଚାୟତ ଅଫିସକୁ ଆଉ ଯିବାକୁ ପଡ଼ିବ ନାହିଁ। ଏଣିକି ସମସ୍ତ ଘରେ ଘରେ ଦିଆଯିବ ରାସନ ଚାଉଳ। ଏନେଇ ଆଗାମୀ ଦିନରେ ପଦକ୍ଷେପ ନେବେ ମୋଦି ସରକାର। ତାହା ସହିତ 3 ନମ୍ବରରେ ସହିତ ଆଗାମୀ ସମୟରେ ନିର୍ବାଚନ ଆସୁଥିବାରୁ ସରକାର ଯୋଜନା ରଖିଛନ୍ତି ଯେ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମିଳିନି, ଅର୍ଥାତ୍ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଆଗାମୀ ଦିନରେ ରାସନ କାର୍ଡ଼ ପ୍ରଦାନ କରାଯିବ। ତାହା ସହିତ ଆପଣ foodsodisha.in ଯାଇ ରାସନ କାର୍ଡ଼ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।